ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭଦ୍ରକ ତିହିଡ଼ିରେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ଏକାଦଶରେ ହେବେ ସାମିଲ। ବିଜେଡିର ଜନସମ୍ପର୍କ ପଦଯାତ୍ରା ପ୍ରସ୍ତୁତି ବୈଠକର ଦ୍ୱିତୀୟ ଦିନ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିଜେଡି ଶକ୍ତି ପ୍ରଦର୍ଶନ। ପଞ୍ଚାୟତ ପ୍ରତିନିଧି, ବ୍ଲକ ପ୍ରତିନିଧି, ପୌରାଧ୍ୟକ୍ଷ, କର୍ପୋରେଟର ଏବଂ ମେୟରଙ୍କୁ ଦିଆଯିବ ଟ୍ରେନିଂ। ନୟାଗଡ଼ ରଣପୁର କଲେଜରେ ଯୁକ୍ତ 3 ବାଣିଜ୍ୟ ପ୍ରଶ୍ନପତ୍ର ଲିକ୍। ଆଜି ହେବାକୁ ଥିବା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ସୂଚନା। ତଦନ୍ତ ପାଇଁ ରଣପୁର କଲେଜ ଗଲା ଉତ୍କଳ ବିଶ୍ୱବିଦ୍ୟାଳୟର ଟିମ୍। ଆଜି ନୂଆ ପ୍ରଶ୍ନପତ୍ରରେ ହେବ ପରୀକ୍ଷା। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଭଞ୍ଜନଗର ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍। ସେପଟେ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଖୋର୍ଦ୍ଧା ସହକାରୀ ଯୋଗାଣ ଅଧିକାରୀ। ଚଢ଼ାଉ ବେଳେ ଘରୁ ମିଳିଲା ନଗଦ 7 ଲକ୍ଷରୁ ଅଧିକ ଟଙ୍କା ଓ 250 ଗ୍ରାମ ସୁନା। ଆଜି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। ଦିନ 11ଟାରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଶଶି ଥରୁରଙ୍କ ସହ ମୁକାବିଲା ରହିଛି ଦିଗ୍ବିଜୟଙ୍କର। ସେପଟେ ଗେହଲଟ ରେସ୍ରୁ ବାଦ୍, ସୋନିଆଙ୍କୁ ଭେଟିଲେ ପାଇଲଟ। ଏଥର ଭିଜିବ ଦଶହରା। ପଶ୍ଚିମ କେନ୍ଦ୍ରୀୟ ଉପକୂଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଷଷ୍ଠୀରେ ଉତ୍ତର ଉପକୂଳ ଏବଂ ସପ୍ତମୀରେ ଭିଜିବ ଉପକୂଳ। ଅଷ୍ଟମୀରେ ପୁରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଏବଂ ଚାଲିଛି ନବରାତ୍ର ପୂଜା। ମନ୍ତ୍ରଧ୍ୱନି, ଚଣ୍ଡୀ ପାଠରେ କମ୍ପୁଛି ରାଜ୍ୟର ବିଭିନ୍ନ ଶକ୍ତିପୀଠ। ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଶାରଦୀୟ ଦୁର୍ଗା ପୂଜା ପାଇଁ ବିଭିନ୍ନ ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି।